ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଯଦି ମୁହଁକୁ ସବୁବେଳେ ଗ୍ଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଫେସ୍ ୱାଶ୍କୁ ଟିକେ ଆଭଏଡ଼ କରନ୍ତୁ। ଫେସ୍ ୱାଶ୍ ଆମର ମୁହଁର ଗ୍ଲୋଟାକୁ କମାଏ। ସେଥିଲାଗି ରେଗୁଲାର ବେସିସ୍ରେ ଆପଣମାନେ ଫେସ୍ ୱାଶ୍କୁ ଜମାରୁ ୟୁଜ୍ କରନ୍ତୁ ନାହିଁ। ଆମର ଗୋଟେ ନ୍ୟାଚୁରାଲ୍ ଅଏଲ୍ ମୁହଁରୁ ସବୁଦିନ ବାହାରିଥାଏ, ସେଇଟା ହିଁ ଆମର ମୁହଁକୁ ଗ୍ଲୋ କରାଏ। ଯଦି ଆମେ ସବୁଦିନ ଫେସ୍ ୱାଶ୍ରେ ମୁହଁ ଧୋଇବା, ସେ ଗ୍ଲୋଟା ଆମର କମିଯାଏ, ମୁହଁ ବହୁତ ହିଁ ଡ୍ରାଏ ହୁଏ ଫେସ୍ ୱାଶ୍ ପରେ। ସେଥିଲାଗି ଆମେ ଫେସ୍ ୱାଶ୍କୁ ରେଗୁଲାର ୟୁଜ୍ କରିବା ନାହିଁ। ତା ବଦଳରେ ଆମେ କ'ଣ ୟୁଜ୍ କରିବା, ଆଜି ଆପଣମାନଙ୍କୁ ମୁଁ ଦେଖାଉଛି ଭିଡ଼ିଓରେ। ତ ଏଠି ମୋର ଅଲ୍ ଟାଇମ୍ ଫେଭରେଟ୍ ମହୁ ଆଉ ବେସନ ମୁଁ ନେଇଯାଇଛି। ତ ଏଇଟାକୁ ତ ଆପଣମାନେ ବାଥରୁମ୍ରେ ରଖିପାରିବେନି ପୁରାପୁରି ପ୍ୟାକେଟ୍ ସହ। ତ ଆପଣମାନେ ଗୋଟେ କଣ୍ଟେନରରେ, ଅଲଗା ଅଲଗା କଣ୍ଟେନରରେ ନେଇଯାଆନ୍ତୁ। ବେସନ ଗୋଟେ କଣ୍ଟେନରରେ ଆଉ ଗୋଟେ କଣ୍ଟେନରରେ ମହୁ ଷ୍ଟୋର୍ କରିକି ଆପଣମାନେ ବାଥରୁମ୍ରେ ରଖିପାରିବେ। ରେଗୁଲାର ବେସିସ୍ରେ ଆପଣମାନେ ଆକୁ ହିଁ ୟୁଜ୍ କରନ୍ତୁ। ଯଦି ଆପଣମାନେ ମେକଅପ୍ ହେଇଛନ୍ତି, ତାହେଲେ ଆପଣମାନେ ଫେସ୍ ୱାଶ୍ ୟୁଜ୍ କରିପାରିବେ। ଦିନେ ଅଧେ ବି ଫେସ୍ ୱାଶ୍ ୟୁଜ୍ କରିପାରିବେ, କିନ୍ତୁ ରେଗୁଲାର ବେସିସ୍ରେ ଆପଣମାନେ ମହୁକୁ ଆଉ ବେସନକୁ ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କର ପୁରାପୁରି ମୋ ଭଳିଆ ଡ୍ରାଏ ସ୍କିନ୍, ତାହେଲେ ଆପଣମାନେ ସବୁଦିନ ମହୁ, କେବଳ ମହୁରେ ହିଁ ମୁହଁକୁ ଧୁଅନ୍ତୁ। ବାସ୍, ମହୁ ହାତରେ ଟିକେ ନେଇଯିବେ, ଫେସ୍ ୱାଶ୍ ଭଳିଆ ମୁହଁରେ ମସାଜ କରିଦେବେ 2-3 ମିନିଟ୍, ତାପରେ ଆପଣମାନେ ମୁହଁ ଧୋଇଦେବେ। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ କେବଳ ଆପଣମାନେ ବେସନରେ ହିଁ ମୁହଁକୁ ଧୁଅନ୍ତୁ। ବାସ୍, ବେସନ ଟିକେ ହାତରେ ନେଇଯିବେ, ଏଥିରେ ଟିକେ ପାଣି ପକାଇଦେବେ, ବାସ୍ ଫେସ୍ ୱାଶ୍ ଭଳିଆ ମୁହଁକୁ ମସାଜ କରିକି ମୁହଁକୁ ଧୋଇଦେବେ। ବେଳେବେଳେ ଆପଣମାନେ ମହୁରେ ବେସନକୁ ମିଶାଇକି ଲଗେଇ ପାରିବେ, ଯେତେବେଳେ ଆପଣଙ୍କର ମନ ହେବ। ଆଉ ଆପଣମାନେ ଯଦି ମହୁ ସବୁଦିନ ଡେଲି ବେସିସ୍ରେ ଲଗାଉଛନ୍ତି, ଦେଖିବେ ଆପଣଙ୍କ ମୁହଁ ବହୁତ ହିଁ ଗ୍ଲୋ କରିବ। ଆଉ ଯଦି ବେସନ ବି ଲଗାଉଛନ୍ତି, ଦେଖିବେ ଆପଣଙ୍କର ଧୀରେ ଧୀରେ ମୁହଁ ବ୍ରାଇଟନିଂ, ହ୍ୱାଇଟନିଂ ହେବ। ତ ଆପଣମାନେ ଫେସ୍ ୱାଶ୍କୁ ଆଜିଠୁ ରଖନ୍ତୁ ପାଖରେ, କିନ୍ତୁ ରେଗୁଲାର ବେସିସ୍ରେ ଲଗାନ୍ତୁ ନାହିଁ। ଯଦି ଆପଣମାନେ ରେଗୁଲାର ବେସିସ୍ରେ ୟାକୁ ୟୁଜ୍ କରିବେ, ତାହେଲେ ଦେଖିବେ ଆପଣଙ୍କ ମୁହଁ ବହୁତ ହିଁ ହାଇଡ୍ରେଟ୍, ସଫ୍ଟ, ମଏଶ୍ଚର, ଗ୍ଲୋ ହିଁ ଦେଖାଯିବ ଆଉ ବହୁତ ହି ହେଲ୍ଦି ଲାଗିବ। ତ ଆପଣମାନେ ଆଜିଠୁ ୟାକୁ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି।